ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ଏ ମୋର ଦୂର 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 ହେବ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର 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 ହେବ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବେ। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବେ। ଘୁଞ୍ଚିବ, ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନ ବାସନା। ମୋର ଦୂର, ମୋର ଦୂର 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 ଦୂର, ମୋର ଦୂର, ହାୟ ହାୟ, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ହୃଦ ବେଦନା, ମୋ ମନସ୍କାମନା। ମୋର ଦୂର, ମୋର ଦୂର, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର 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 ହେବ କଳ୍ପନା।
ଏଇ ତ ଜଣେ ଯୁବକ ଆସୁଅଛି ମୋରି ନିକଟେ। ଏଇ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ତମ ଆସିବା ବାଟକୁ ମୁଁ ଅନାଇ ବସିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଭାତା ନା ଆଉ କୋଉ ଅଭିଳାଷେ ଆସିଛ ସ୍ଥାନେ, ଆସିଛ ସ୍ଥାନେ?
ଆରେ ବୀର, ଘର ମୋର ସ୍ୱର୍ଣ୍ଣମୟ ନିକା, ବିଶ୍ୱାରୁଚିଙ୍କ କନ୍ୟା ମୁଇଁ, ନାମ ମୋର ସୁପର୍ଣ୍ଣଖା। ଆରେ ବୀର, ଭାଇ ତୁମ ରାମଚନ୍ଦ୍ର ପଠେଇଛନ୍ତି ମତେ ତୁମରି ନିକଟେ, କର ମତେ ଧର୍ମ।
ସୁନ୍ଦରୀ, କାହିଁ ଯେ ମୋର ଭାଗ୍ୟ ହବ ସୌଭାଗ୍ୟ। ଏତେ ବଡ଼ ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ଅସହ୍ୟ ବିଭବ କିପରି ଖଟିବ ସୀତାଙ୍କ ପୟରେ? ତେଣୁ କିଛି ବୃଥା ଆଶା ନ କର ଗୋ ନଳିନୀ, ଫେରିଯାଅ, ଫେରିଯାଅ ତୁମେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ଆରେ ବୀର, ଖଟିଲେ ଖଟିବି ମାତା ସୀତାର ଚରଣେ, ହୃଦୟରେ ନାହିଁ ମୋ ଦୁଃଖ। ଆରେ ବୀର, ଭାଇ ତୁମ ଲେଖିଅଛି ସିଏ ତ ପତି।
ମୋର ପ୍ରଭୁ ଦେଇଛନ୍ତି ଶ୍ରୀହର୍ଷ ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ।
ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା ରେ, ନେଇ ଯା ତୁ ନୂଆ ନାଗର। ତୁମ ପାଇଁ ଦେଇଅଛି, ତୁମ ପାଇଁ ପଠାଇଛି ପ୍ରେମ ପତ୍ରରେ। ଏ ଲକ୍ଷ୍ମଣ ବୀର, ଚିଠି ନେଇ ଯା, ତୁ ନେଇ ଯା, ଆରେ ନୂଆ ନାଗର। ଚିଠି ନେଇ ଯା ରେ, ନେଇ ଯା ତୁ ଲକ୍ଷ୍ମଣ ବୀର। ବୀର କୋଳେ ନିଅ ତୋର, ଗାଲେ ମୋ ଚୁମନ ଦେଇ ଯାଏ ଥରରେ। ଆସ ଆସ ବୀର, କୋଳେ ନିଅ ତୋର, ଗାଲେ ମୋ ଚୁମନ ଦେଇ ଯାଏ ଥର। ସାରା ରାତି, ସାରା ରାତି ତୋ ପାଇଁ ଜାଳିବି ଜାଗର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା ରେ, ନେଇ ଯା, ଏ ଲକ୍ଷ୍ମଣ ବୀର। ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ମୋର କଥା, ମୋର କଥା ମାନି ତୁ କରିନେ ନିଜର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା ରେ, ନେଇ ଯା, ତୁ ନେଇ ଯା, ନେଇ ଯା, ନେଇ ଯା, ଆରେ ନେଇ ଯା ରେ, ନେଇ ଯା।
ଆହା, କି ପ୍ରେମପତ୍ର! ରାକ୍ଷସୀ, ରାକ୍ଷସୀ, ଏତେ ଦୂର ସାହସ ତୋହର! ସାମାନ୍ୟ ଗୋଟେ ଦୈତ୍ୟ ରମଣୀ ହୋଇ ଆସିଅଛୁ ବୁଲେଇବାକୁ ଏଇ ବୀର ଲକ୍ଷ୍ମଣକୁ। ପୁଣି ସୀତା କୁମାରୀ, ସୀତା କୁମାରୀ ହବୁ ରାମଙ୍କ ଘରଣୀ, ରାମଙ୍କ ଘର।
କଣ କହିଲ?
ଏହି ଦେଖ ରାକ୍ଷସୀ, ଏହି ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତେ ଏ ବୀର ଲକ୍ଷ୍ମଣ, ବୀର କି ଦଶା ଘଟାଉଛି ତୋହର।
ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। କଣ କହିଲ? ରାକ୍ଷସୀ? ଆବେ ଏଇ ରାକ୍ଷସୀ, ରାକ୍ଷସୀ କୂଳେ ମୋ ଜନ୍ମ ମୋହରି। ରେ ରେ ମାନବ ଲକ୍ଷ୍ମଣ, ଦିଗତ କ୍ଷେତ୍ର କୂଳେ ଜନ୍ମ, ଶତ ଦିଗତ ପୁରୁଷ ବିକ୍ରମ। ସଭିନୟ ତତେ କହିଲି ମୁଁ ଏକ ପ୍ରକାର ନ ଗଲି ବାକ୍ୟ ମୋର ଜୀବନକୁ ଭଲ ଗତି ଥାଏ। ଏଇ ରାକ୍ଷସୀ ସେମାନଙ୍କ ଧର୍ମପତି କରେ ତୁ କଣ ଦେଖାବି ତମ ପ୍ରକୃତ ରୂପ।
ତେବେ ଦେଖା ରାକ୍ଷସୀ, ତୋର କି ପ୍ରକୃତ ରୂପ, ପ୍ରକୃତ ରୂପ।
ଯୁଦ୍ଧ ପାଇଁ ପ୍ରସ୍ତୁତ ମାନବ।
ସୁପର୍ଣ୍ଣଖାର ଲକ୍ଷ୍ମଣ ସହ ଘୋର ସଂଘର୍ଷ। ଲକ୍ଷ୍ମଣ ସୁପର୍ଣ୍ଣଖା ଯୁଦ୍ଧ, ଲକ୍ଷ୍ମଣ ସୁପର୍ଣ୍ଣଖା ଯୁଦ୍ଧ।
ଆବେ, କାହାପରି ଭାବି ମତେ କହୁ ଏହି କୁତ୍ସିତ କୁବାକ୍ୟ? ଜାଣୁ କିଏ ମୁହିଁ, କି ନାମ ମୋହର? ଜାଣୁ କେଉଁ ଅଂଶେ ଜନ୍ମ ମୋହର? ଆବେ ଶୁଣବେ, ନ ବୁଝି ନ ସୁଝି କହିଲୁ ଅନେକ ପ୍ରକାରେ। ମୁଁ ତ୍ରିପୁର ବିଜୟୀ ଦର୍ପାଣ୍ଡ ଦଶାନନ ଭଗ୍ନୀ ସୂର୍ପଣଖା ରାକ୍ଷସୀ। କଣ କହିଲୁ? ଏତେ ତୋର ଆସ୍ପର୍ଦ୍ଧା, ଭେଟାଇବୁ ମତେ ଯମଦ୍ୱାରେ? ବାহ ବାହ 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 ବାହ, କି ପୁରୁଷ ପଣିଆ ତୋହର! ସାମାନ୍ୟ ଗୋଟିଏ ନାରୀକୁ ସନ୍ତୁଷ୍ଟ କରିବାର ଶକ୍ତି ନାହିଁ। ଆବେ ବୋଲାଉ ପୁଣି ବୀର ଧନୁର୍ଧାରୀ ନାଗପୁତ୍ର ସୌମିତ୍ରୀ। ଯଦି ଭଲ ଗତି ଅଛି ତୋହର, ତେବେ ଧର୍ମ ପତ୍ନୀ ରୂପେ ମତେ ତୁ କରିବୁ ଗ୍ରହଣ, ନଚେତ୍
ନଚେତ୍ କଣ ରାକ୍ଷସୀ?
ନଚେତ୍ ଏଇ ମାୟାବୀ ରାକ୍ଷସୀ ଗର୍ଭେ ହୋଇବୁ ତୁ ଲୀନ।
ଯଦି ତୋ ପାଖରେ ଏତେ ଶକ୍ତି, ଯଦି ତୁ ଏତେ ଶକ୍ତିମାନ, ତେବେ ତାହେଲେ ତୁ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବାহ, ନିଜ ମରଣକୁ ନିଜ ହସ୍ତରେ ଟାଣି ଆଣୁ ବୀର ଲକ୍ଷ୍ମଣ। ଏବେ ଆଉ ବିଳମ୍ବ କାହିଁକି? ଆ, ତୋର ମୃତ୍ୟୁ ତୋର ସମ୍ମୁଖେ ଠିଆ। ଆବେ ଆ, ଆବେ ଆବେ।
ମରିଗଲି ରେ ଭାଇ, ରକ୍ଷା କର, ମୋର ନାକ କାନ କାଟିଦେଲା, ନାକ କାନ କାଟିଦେଲା। ମରିଗଲି, ମରିଗଲି, ମରିଗଲି।
ଯା ରାକ୍ଷସୀ, ନାରୀ ହତ୍ୟା ମହାପାପ ଲାଗି ଛାଡ଼ି ଦଉଛି, ଏହା ତୋର ଉପଯୁକ୍ତ ଶାସ୍ତି।